ଯଦି ଆପଣଙ୍କୁ ଟଙ୍କା ଛାପିବା ମେସିନ୍ ମିଳିଯାଏ, ତାହେଲେ ଆପଣ କ'ଣ କରିବେ? ଏହାର ଜବାବ ଦେବା ପାଇଁ ଆପଣ ଜମା ବି ଡେରି କରିବେନି। ତୁରନ୍ତ କହିବେ, ଟଙ୍କା ଛାପିବା ମେସିନ୍ ମିଳିଲେ ସଙ୍ଗେ ସଙ୍ଗେ ଟଙ୍କା ଛାପିବି। କିନ୍ତୁ ଆପଣ ଏହାକୁ ଯେତେ ସହଜ ଭାବୁଛନ୍ତି, ଏହା ସେତେଟା ସହଜ ନୁହେଁ। କାହିଁକିନା ଯାହାଙ୍କ ପାଖରେ ଟଙ୍କା ଛାପିବା ମେସିନ୍ ରହିଛି, ସେ ମଧ୍ୟ ନିଜ ଇଚ୍ଛାରେ ଟଙ୍କା ଛାପି ପାରିବେ ନାହିଁ। ବିଭିନ୍ନ ଅର୍ଥନୀତିଜ୍ଞଙ୍କ ମତ ଅନୁସାରେ ଯେକୌଣସି ଦେଶକୁ ନିଜ ଇଚ୍ଛାରେ ନୋଟ୍ ଛାପିବାର ଅନୁମତି ନାହିଁ। ନିଜ ମନ ମୁତାବକ ନୋଟ୍ ଛାପି ପାରିବେ ନାହିଁ କୌଣସି ଦେଶର ସରକାର। ଟଙ୍କା ଛାପିବା ପାଇଁ କିଛି ନିୟମ ମଧ୍ୟ ରହିଛି। ଯଦି ବହୁତ ସାରା ଟଙ୍କା ଛାପି ଦିଆଯାଏ, ତାହେଲେ ଅଚାନକ ସମସ୍ତଙ୍କ ପାଖରେ ଅଧିକ ଟଙ୍କା ହୋଇଯିବ। ଅଧିକ ଟଙ୍କା ହୋଇଗଲେ ଲୋକଙ୍କ ଆବଶ୍ୟକତା ମଧ୍ୟ ବଢ଼ିଯିବ। ଏପରି ହେବା ଦ୍ୱାରା ବଜାରର ଦରଦାମ ଆକାଶ ଛୁଆଁ ହୋଇଯିବ। କ୍ୟାସ୍ ଫ୍ଲୋ ପ୍ରଭାବରେ ଦେଶର ଜିଡିପି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। କାହିଁକିନା ନୋଟ୍ ଛାପିବା ପାଇଁ ଆରବିଆଇକୁ ବିଦେଶୀ ମୁଦ୍ରା ଏବଂ ସୁନାକୁ ରିଜର୍ଭ ରଖିବାକୁ ପଡ଼ିଥାଏ। ଅଧିକ ନୋଟ୍ ଛାପିବା କାରଣରୁ ବିଦେଶୀ ମୁଦ୍ରା କମ୍ ହେବା ଦ୍ୱାରା ଯାହା ଭାରତର ବିକାଶ ଧାରାକୁ ଧୀମା କରିଦେବ, ଯାହାଦ୍ୱାରା ଜିଡିପି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।